ଭାରତର ସୁରକ୍ଷା, ସାର୍ବଭୌମତ୍ୱ ଓ ଜାତୀୟ ସ୍ୱାଭିମାନକୁ ସୁଦୃଢ଼ କରିବାରେ ନିଜର ଅତୁଳନୀୟ ଅବଦାନ ପାଇଁ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଲୋକମାନ୍ୟ ତିଳକ ଜାତୀୟ ପୁରସ୍କାର 2026 ପ୍ରଦାନ କରାଯାଉଛି। ଏହା କେବଳ ଜଣେ ବ୍ୟକ୍ତିଙ୍କ ସମ୍ମାନ ନୁହେଁ, ବରଂ ଦେଶର ସୁରକ୍ଷା ପାଇଁ ନିଷ୍ଠା, ସାହସ ଓ କର୍ତ୍ତବ୍ୟ ପରାୟଣତାର ଏକ ଗୌରବମୟ ସ୍ୱୀକୃତି। ନିଜ ଜୀବନକୁ ବାଜିରେ ଲଗାଇ ଦେଶ ପାଇଁ ଅନେକ ଅବଦାନ ଦେଇଛନ୍ତି ଅଜିତ ଡୋଭାଲ। ପୁଣେରେ ଲୋକମାନ୍ୟ ବାଲଗଙ୍ଗାଧର ତିଲକଙ୍କ 106ତମ ଶ୍ରାଦ୍ଧବାର୍ଷିକ ଅବସରରେ ଆୟୋଜିତ ଭବ୍ୟ ସମାରୋହରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଅଜିତ ଡୋଭାଲଙ୍କୁ ଏହି ପ୍ରତିଷ୍ଠିତ ସମ୍ମାନରେ ଭୂଷିତ କରିବେ। ଦେଶର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା, ଆତଙ୍କବାଦ ବିରୋଧୀ ଅଭିଯାନକୁ ସଫଳ ନେତୃତ୍ୱ ଦେବା, ସୀମା ସୁରକ୍ଷାକୁ ମଜବୁତ କରିବା ଏବଂ ଦୂରଦର୍ଶୀ ରଣନୀତି ମାଧ୍ୟମରେ ଭାରତର ଜାତୀୟ ସ୍ୱାର୍ଥକୁ ସୁରକ୍ଷିତ ରଖିବାରେ ତାଙ୍କର ଅବଦାନ ଦେଶ ପାଇଁ ଗୌରବର ବିଷୟ। ଅଜିତ ଡୋଭାଲଙ୍କ ଦୀର୍ଘ ଜୀବନର ସେବା, ଦୃଢ଼ ନେତୃତ୍ୱ ଓ ନିଷ୍ପତ୍ତି ନେବାର କ୍ଷମତା ଭାରତକୁ ବିଶ୍ୱ ମଞ୍ଚରେ ଅଧିକ ସଶକ୍ତ ଓ ଆତ୍ମବିଶ୍ୱାସୀ ରାଷ୍ଟ୍ର ଭାବେ ପରିଚିତ କରାଇଛି। ଅନେକ କଠିନ ପରିସ୍ଥିତିରେ ସେ ନୀରବରେ ଦେଶର ସ୍ୱାର୍ଥକୁ ସର୍ବୋପରି ରଖି କାର୍ଯ୍ୟ କରିଛନ୍ତି, ଯାହା ପ୍ରତ୍ୟେକ ଭାରତୀୟଙ୍କ ମନରେ ତାଙ୍କ ପ୍ରତି ସମ୍ମାନକୁ ଆହୁରି ବଢ଼ାଇଛି। ଏହି କାର୍ଯ୍ୟକ୍ରମରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଲୋକମାନ୍ୟ ତିଲକଙ୍କ ଦେଶପ୍ରେମ, ତ୍ୟାଗ ଓ ରାଷ୍ଟ୍ରସେବାର ଆଦର୍ଶକୁ ସ୍ମରଣ କରି ପ୍ରତିବର୍ଷ ଏହି ସମ୍ମାନ ଦେଶ ପାଇଁ ଅସାଧାରଣ ଅବଦାନ ରଖିଥିବା ବ୍ୟକ୍ତିଙ୍କୁ ପ୍ରଦାନ କରାଯାଏ। ଅଜିତ ଡୋଭାଲଙ୍କ ଏହି ସମ୍ମାନ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ, ପ୍ରେରଣା ଓ ରାଷ୍ଟ୍ରଭକ୍ତିର ଏକ ଉଜ୍ଜ୍ୱଳ ପ୍ରତୀକ। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।